ଜୟ ଜଗନ୍ନାଥ। ସକାଳର ଆରମ୍ଭ ମୋର ଠାକୁରଙ୍କ ଘରୁ ହେଇଥିଲା। ଆପଣମାନେ ଦେଖିପାରୁଥିବେ, ମୁଁ ଟଗର ଫୁଲ ସାଥିରେ କର୍ପୂର କାନ୍ତି ଏବଂ ତୁଳସୀ ଜଟ ବି ଠାକୁରଙ୍କ ପାଖରେ ଅର୍ପଣ କରିଛି। ଆଣ୍ଡ ଇଏ ହେଉଛି ମାମାଙ୍କର ମନ୍ଦିର ଯିବା ପାଇଁ ଥାଳି, ଏକଦମ ରେଡ଼ି। ଆଣ୍ଡ ଏଠି ମାମା ରେଡ଼ି ହେଉଛନ୍ତି।
କ'ଣ କିଲୋ କରୁଛୁ?
ପାଠ କିଛି ନାହିଁ, ଏଇ କାମ କରି ପଳେଇ ଯାଇଛି ଆଉ।
ଆଜି ମୁଁ ସଜେଇଛି ଲାଲାକୁ, ସେଥିପାଇଁ ତ ସୁଟ୍ କରିଛି।
ଏକ୍ଜାମ୍ ପରଦିନ ନଟଙ୍କି କାହିଁ କରୁଛୁ ବସିକି କହିଲୁ? ପଢ଼ୁନୁ, ପଢ଼ୁନି ଏମିତି କେତେ?
One, this is me, Rosaline, and you guys are watching my channel Devbro. So, ଫିଲହାଲ ମୁଁ ଅଛି, ଆପଣ ଅବଭିୟସ୍ ଆଉଟଲୁକ୍ ଦେଖି ଜାଣିପାରୁଥିବେ କି ମୁଁ ମୋ ଶାଶୁଙ୍କ ଘରେ ଅଛି, ମାନେ ଆମ ଖୋର୍ଦ୍ଧାରେ ଅଛି, ପୁରୀରୁ ସିଧା ଖୋର୍ଦ୍ଧା ସିଫ୍ଟ। ଆଣ୍ଡ ଆକ୍ଚୁଆଲି ଆମର ରାମଚରିତ ମାନସ ଯେଉଁଟା ହୁଏ ଆମ ମହାବୀରଙ୍କ ମୁଣ୍ଡିଆରେ, ତ ସେଇଟା ହେଉଛି, ସେଥିପାଇଁ ଆମେ ସବୁ ଆସିଛୁ ଘରକୁ। ଆଣ୍ଡ ସେଥିପାଇଁ ଏକଦମ ଘରେ ଏକଦମ ମାହୋଲଟା ଏକଦମ ଅଛି, କେମିତି କହିଲେ, ଯେଉଁ ଅରୁଆ ବାଲା ମାହୋଲ, ସେ ଟାଇପ୍ସ ମାହୋଲ ଅଛି। ଆଣ୍ଡ ମୁଁ ଆଜି ଆପଣଙ୍କୁ ଆମର ଆଜି ଦିନସାରାର କିଛି କ୍ଲିପ୍ ପକାଇବି ଭାବୁଛି, କାରଣ ମୋତେ ମୋଷ୍ଟଲି କମେଣ୍ଟ ଆସେ କି ତୁମ ଶାଶୁ ଘର ଭିଡ଼ିଓ ପକାଅ, ଶାଶୁଙ୍କ ଘର ଭିଡ଼ିଓ ପକାଅ। ବଟ୍ ମୁଁ ଯେହେତୁ ରୁହେନି ତ ମୋଷ୍ଟଲି ପକାଇ ପାରେନି। ବଟ୍ ଘରେ ବି ସେମିତି କେହି ନାହାନ୍ତି, ଘରେ ଏକଦମ ଫାଙ୍କା। ସୋ ମୁଁ ଭାବୁଛି ହାଲକା ସା ଆଜି କ୍ଲିପ୍ ପକାଇଦେବି। So stay tuned.
So here is my noodles. ଆପଣମାନଙ୍କୁ ନୁଡ଼ଲ୍ସ ପସନ୍ଦ କି ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇଦେବେ, because ମୋତେ ତ ଏତେ ସାରା ପସନ୍ଦ। ସେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କିଛି ବି ହେଲେ ବି ଚଳିବ, I don't mind at all.
Plant ଗଛ ଲାଗିଛି। ଏଇଟା କି ଗଛ ମୁଁ ଜାଣିନି, ବୋଧେ ଶୋ ପିସ୍ ଗଛ କିଛି। ଏଇଟା ଆମ ଅପା ଲଗେଇଛନ୍ତି। ମାନେ ଇଏ ବି। ଆଣ୍ଡ ଏବେ ଦେଖିବା ମାମା କ'ଣ କରୁଛନ୍ତି। ଆଣ୍ଡ ଏଇଠି ହେଉଛନ୍ତି ମୋ ଶାଶୁ ମମି। ଚାଲ ଯିବା ବାହାରକୁ। ହାତେ ଓଢ଼ଣା, କଜ୍ ମୁଁ ନ୍ୟୁଲି ମ୍ୟାରେଡ଼୍, ତ ବାହାରକୁ ଯିବା ପୂର୍ବରୁ ମୋତେ ନିହାତି ହାତେ ଓଢ଼ଣା ଦେବାକୁ ପଡ଼ିବ, ସଂସ୍କାର ନା। ସୋ ମୁଁ ଯାଉଛି ଆମ ଗାର୍ଡ଼େନକୁ, ମାମା କ'ଣ କରୁଛନ୍ତି ଦେଖିବା ପାଇଁ। ତ ମୁଁ ଅଲରେଡ଼ି ଓଢ଼ଣା ଦେଇକି ରେଡ଼ି। ଆଉ ନିହାତି ଘରୁ ବାହାରିବା ପୂର୍ବରୁ ଟିକେ ଇଆଡ଼େ ସିଆଡ଼େ ମୋତେ ଦେଖିବାକୁ ପଡ଼ିବ କି ଅଛନ୍ତି କି ନାହାନ୍ତି, ଆଣ୍ଡ ଦେନ୍ ମୁଁ ବାହାରିଲି ବାହାରକୁ। ଦେଖିବା ମାମା କ'ଣ କରୁଛନ୍ତି।
ତୁଳସୀ ଚୟନ କରୁଛି।
କ'ଣ ପାଇଁ?
ମହାବୀରଙ୍କୁ ଦିଆହବ।
ମହାବୀରଙ୍କର କ'ଣ ତୁଳସୀ ତାଙ୍କର କ'ଣ ପଡ଼େ?
ହୁଁ, ସିଏ ସବୁ ପତ୍ର ତାଙ୍କଠି ଲାଗେ, ବେଲପତ୍ର, ତୁଳସୀ ପତ୍ର।
ଆଜି ବୋଧେ ହେଇଗଲା 4 ଦିନ ହେଇଗଲା ବୋଧେ ତାଙ୍କର, ନାଇଁ ଯଜ୍ଞ? ଆଉ କେତେ ଦିନ ହେବ?
ତାଙ୍କର ତ ଟୋଟାଲ 9 ଦିନ, 9 ଦିନରେ ପୂର୍ଣ୍ଣାହୁତି ଆଉ।
ମାମା, ଟିକେ ମୁହଁ ଦେଖେଇ ଦିଅ। ସମସ୍ତେ ମୋତେ ପଚାରନ୍ତି, ତା ଶାଶୁଙ୍କ ମୁହଁ ଦେଖାଉନ ବୋଲେ।
ନା, ମୋ ମୁହଁ ଅସୁନ୍ଦର ମୁହଁଟା, ମୁଁ କାହାକୁ
ଦେଖ ମୋ ସୁନ୍ଦରୀ ମୁହଁଟା ଦେଖାଅ ଟିକେ।
ମୋର ଅସୁନ୍ଦର ମୁହଁ ବୋଲି ମୁଁ କାହାକୁ ଦେଖାଏନି।
ଦେଖାଲୋ ସୁନ୍ଦରୀ, ଟିକେ ଦେଖାଲୋ।
ଓଢ଼ଣା ତଳେ ଥାଏ।
ହଁ ଲୋ, ମୋ ସୁନ୍ଦରୀ ମୁହଁଟା ଦେଖେଇ ଦିଅ ନା। ସମସ୍ତେ କେବେ ଶାଶୁ ବୋହୂଙ୍କର ପଟୁନି, କଥା ମାନୁନ ତମେ ମୋର।
ନା, ବୋହୂର ସିନା ପଟୁନି, ତୁ ପରା ଝିଅଟା ମୋର।
ହଁ, ମା ଝିଅଙ୍କର ପଟୁନି ସମସ୍ତେ କହିବେ। ଦେଖ, ମୁଖ ଦେଖାଅ। ଏଠି ଆମର ଲାଗିଛି ଧଳା ଅରଖ, ସେଠି ବି ଲାଗିଛି, ବଡ଼ ହେଇଗଲାଣି।
ଆଉ ସେଠି ବି।
ଇଏ ଫୁଲ ଗଛଟା ବିଚରାଟା ଭାବୁଥିବେ ଆମ ମାଲିକାଣୀ ନାହିଁ, ଆମେ ସେଥିପାଇଁ ଜଳ ବିନା ମରିବାକୁ ଯାଉଛୁ।
କାହିଁକି, ମୁଁ ତ ପକଉଛି ଜଳ ସବୁଦିନ। ମୁଁ ପକଉଛି, ମୋ ପୁଅ ପକଉଛି।
ମୋ ନାଁ ବି ଟିକେ ମିଛରେ ଆଡ଼୍ କରିଦେଉନ କି ମୋ ବୋହୂ ବି ପକଉଛି ବୋଲି।
ପୁଅ ତ ପକଉଛି, ବୋହୂ ବସୁଛି, ବୋହୂ ବସିକି ଏନକରେଜ କରଉଛି। ଆଉ ବୋହୂ ବସିଲେ ପୁଅର ହାତ ସର ସର ଚାଲିବ ତ।
ଆମ ଏବେ ଗାର୍ଡ଼େନରେ ବେଶୀ ଫୁଲ ନାହିଁ, ବନ୍ଦ ହେଇଯାଇଛି। ତ ମୁଁ ଏବେ ଭିତରକୁ ଯାଉଛି।
ୟାକୁ ମୁଁ ଆଣିଥିଲି ମୋ ବାପ ଘରୁ। ଇଏ ମୋ ବାପ ଘରୁ ଆସିଥିଲା। ସୋ ଏଥିରେ ମୋ ବହୁତ ସାରା ସ୍ମୃତି ଅଛି। ଇଏ ଏଠି ବଂଶ ବିସ୍ତାର କଲାଣି। ଇଏ ହେଉଛନ୍ତି, ୟାଙ୍କ ସବୁ ନାଁ ଦିଆଯାଇଛି ଆକ୍ଚୁଆଲି। ଇଏ ଆଗରୁ ଥିଲା ଏ ଘିକୁଆଁରୀ ଗଛଟା, ସେଥିପାଇଁ ୟା ନାଁ ଗୁଡ଼ୁ। ଆଣ୍ଡ ୟାକୁ ସବୁ ପଛରେ ଲଗିଆ ଯାଇଛି। ସୋ ଏ ମଝିଟା ନାଁ ହେଉଛି ଲିଟି, ଏ ବଡ଼ଟା ନାଁ ଲିଟି, ମାନେ 2 ନମ୍ବର ଭାଣିଜୀ, ସେ 1 ନମ୍ବର ଭାଣିଜୀ ଏକୁଟିଆ ଥିଲେ। ୟାଙ୍କୁ ଏ ଏତକ ମୁଁ ଆଣିଛି। ଇଏ ମଝିଟା ହେଉଛି ଲିଟି, ଏପଟଟା ହେଉଛନ୍ତି ଟିଟି, ଏଇଟା ବାଲା ଟିଟି, ଆଣ୍ଡ ଏଇଟା ବାଲା ହେଉଛି ଷ୍ଟାଲୁ। ଇଏ ସବୁ ତାଙ୍କ ପାଖାପାଖି ବଂଶ ବିସ୍ତାର କରିସାରିଲାଣି। ସୋ ଇଏ ଆମ ସୁନାପଦା ବାସିନ୍ଦା। ସୋ ଟିକେ ପରିଡ଼ା ବାଲା ମିକ୍ସ ରହିଯାଇଛି। ଆଉ ଏଠି ଆସିକି ମୋ ଭାଣିଜୀମାନଙ୍କ ନାଁରେ ମୁଁ ଲଗେଇ ଦେଇଛି। ଗୁଡୁ ସିଙ୍ଗଲ, ଏମାନେ ସବୁ ଏକାଠି ମସ୍ତି କରୁଛନ୍ତି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଗଛ ହେଉଛି ଏଇଟା। ଇଏ ହେଉଛି ବ୍ରହ୍ମକମଳ ଗଛ, ଯେଉଁଟାକି ପତ୍ରରୁ ଗଛ ହୁଏ। କେମିତି ହୁଏ କ'ଣ ଏକ୍ଜାକ୍ଟଲି ଜାଣିନି, ବଟ୍ ମୁଁ ଯେତିକି ଜାଣିଛି ଏ ଗଛଟା ପତ୍ରରୁ ହୁଏ। ବ୍ରହ୍ମକମଳ ଗଛ ଆପଣମାନେ ଜାଣିଥିବେ ବ୍ରହ୍ମକମଳର ମାହାତ୍ମ୍ୟ କ'ଣ ଥିବ କ'ଣ ନାହିଁ, ମୁଁ ଏକ୍ଜାକ୍ଟଲି କହିପାରିବିନି, ବଟ୍ ଏତିକି ଜାଣିଛି ନାରାୟଣଙ୍କର ବହୁତ ପସନ୍ଦ ଏ ଫୁଲଟେ। ଆଣ୍ଡ ୟୁଜୁଆଲି ପୂଜା ବି କରାଯାଏ ଏ ଗଛ, ବଟ୍ ଆମର ଏପର୍ଯ୍ୟନ୍ତ ପୂଜା ହେଇନି। ବଟ୍ ଏଇଟା ହେଉଛି ବ୍ରହ୍ମକମଳ ଗଛ, କେଉଁଠୁ ଆସିଛି ମୁଁ ଜାଣିନି। ବାକି ମୁଁ ଗଛ ଗୁଡ଼ାକ ନାଁ ବି ଏକ୍ଜାକ୍ଟଲି ଜାଣିନି, ବଟ୍ ବହୁତ ସାରା ଗଛ ସବୁ ଲାଗିଛି। ଏମିତି ସବୁ ଗଛ ଯେଉଁଟାକି କ'ଣ କୁହନ୍ତି, ଔଷଧୀୟ ଗୁଣ ବହୁତ ସାରା ଗଛର ଅଛି। ମାମା, ୟା ଭିତରେ ତ ବହୁତ ସାରା ତୁଳସୀ ଜଟ ଅଛି, ମୁଁ ଛିଡ଼େଇ ପାରିବି ଚପଲ ଓହ୍ଲେଇକି? ସୋ ଏବେ ମୁଁ ତୁଳସୀ ଜଟ ଛଡ଼ଉଛି। କ'ଣଟେ ଥାଏ ମନ୍ତ୍ର ମୁଁ ତ ଜାଣିନି, ମାମା ଜାଣିକି ଛିଡ଼ଉଛନ୍ତି, ବଟ୍ ମୁଁ ସେମିତି ହେ ପ୍ରଭୁ ତୁଳସୀ କ୍ଷମା କରିବ ମୋତେ, ଏଇଟା ମହାବୀରଙ୍କ ଉପଲକ୍ଷେ ଲାଗି ହେବ ବୋଲି ଛିଡ଼ଉଛି। ତ ମୁଁ କ୍ଷମା ମାଗିଥିଲି, ଏବେ ମୁଁ ତୁଳସୀ ଛିଡ଼ଉଛି ଜଟ। ସେପଟ ସାଇଡ଼୍ରେ ଆମ ସନ୍ନ୍ୟାସୀ।
ତୋଳୁନି।
ତୋଳୁଛୁ ତୋଳୁଛୁ?
ହୁଁ।
ପଢିକି ତୋଳେ।
ମୁଁ ତ ମନ୍ତ୍ର ଜାଣିନି ନା ମାମା, ମନ୍ତ୍ରଟା କ'ଣ?
ତୁଳସୀ ଅମୃତ ନାମ୍ନାଚି।
ତୁଳସୀ ଅମୃତ ନାମ୍ନାଚି।
ସଦା ତୁମ କେଶବ ପ୍ରିୟ।
ସଦା ତୁମ କେଶବಂ ପ୍ରିୟ।
କେଶବାର୍ଥେ ଚିହ୍ନ ମିତ୍ୱା।
କେଶବାର୍ଥେ ଚିହ୍ନ ମିତ୍ୱା।
ମିତ୍ୱା।
ଚିହ୍ନ ମିତ୍ୱା ମାନେ ୟାକୁ ଛିଣ୍ଡଉଛି।
ଚିହ୍ନ ମତଲବ ଛିଣ୍ଡେଇବା।
ଓକେ, କେଶବାର୍ଥେ, ଆଚ୍ଛା, କେଶବାର୍ଥେ ଚିହ୍ନମିତ୍ୱା।
ତୁମ ତ୍ୱାଂ ମତଲବ ତୁମକୁ।
ବରଦେ ଭବ ଶୋଭନି।
ବରତେ ଭବ ଶୋଭନି।
ବରଦେ ଭବଶୋଭନେ।
ଭବ ଶୋଭନି।
ଶୋଭନି।
ମମ ଦୋଷ ନ ବିଦ୍ୟତେ।
ମମ ଦୋଷ ନ ବିଦ୍ୟା।
ମମ ଦୋଷ ନ ବିଦ୍ୟତେ, ଅର୍ଥାତ୍
ଖାଲି କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ କହି କହିକି ଛିଣ୍ଡେଇ।
ଓକେ, ମାନେ କିଛି ନହେଲେ ଖାଲି କୃଷ୍ଣ କେଶବ କହିକି ଆପଣମାନେ ଛିଡ଼େଇ ପାରିବେ। ଯଦି ଶ୍ଲୋକ ମନେ ନ ରୁହେ, ମୋ ଭଳିଆ ଯଦି ଆପଣ ଗଧ ହେଇଥିବେ, ନିହାତି ଥରକରେ ମନେ ରହିବନି। ସେଥିପାଇଁ ଆପଣଙ୍କୁ କୃଷ୍ଣ କେଶବ କହିକି।
ଆଉ ତାର ସ୍ନାନ ମନ୍ତ୍ର।
ଭାଇ, ମୁଁ ଏତେ, ମାମା ପ୍ଲିଜ୍, ମୋତେ ଏତେ ମନ୍ତ୍ର ପାଠ ପଢ଼ାଅନି।
ଛିଡ଼ାଇବା ପୂର୍ବରୁ ଗାଧେଇବ ତାକୁ, ଗାଧେଇ ପାଧେଇବ, ମାଳ ପିନ୍ଧିବ,
ହଁ, ମୁଁ ଗାଧେଇ ପାଧେଇଛି, ଗାଧେଇଛି ବି ପାଧେଇଛି ବି।
ଓଁ ଗୋବିନ୍ଦ ବଲ୍ଲଭ ଦେବୀ।
ଓମ୍ ଗୋବି, ଏଇଟା କେତେବେଳେ ଗାଇବି?
ସ୍ନାନ କଲା।
ଉଠିବା ପୂର୍ବରୁ, ଗାଧେଇଲା ବେଳେ।
ଆଉ ମୁଁ ତ ସ୍ନାନ କରିସାରିଲାଣି ନା, ଆଉ ଏଇନେ କାହିଁ ଗାଇବି?
ତୁଳସୀ ସ୍ନାନ କରିବ।
ଓ ଆଚ୍ଛା, ତୁଳସୀଙ୍କୁ।
ଛିଣ୍ଡେଇବା ପୂର୍ବରୁ।
ବେଲ ଯୋଉ ଢାଳ ଧରିକି ସ୍ନାନ କରିବୁନି, ଗୋବିନ୍ଦଂ ବଲ୍ଲଭା ଦେବୀ ସ୍ନାନ ମଣ୍ଡଳ କହୁନ।
ଭକ୍ତ ଚୈତନ୍ୟକାରିଣୀ।
ଭକ୍ତ ଚୈତନ୍ୟକାରିଣୀ।
କଲେକ୍ସନ୍ କରିସାରିଲାଣି, ମୁଁ ନେଇକି ମାମାକୁ ଫିଲହାଲ ଦେଉଛି। ଆରେ ବାବାରେ, ତମେ କେତେ ସାରା ତୋଳି ଦେଇଛ। ରୁହ, ମୁଁ ଆଉ ଆଣିଛି। ପ୍ରବଳ ଖରା, ମୁଁ ପୁରା ଝାଳ ନାଳ ଏଠି ଆଣ୍ଠି ହେଇଗଲାଣି।
ଏଇ।
ଏତେ ସାରା କଲେକ୍ସନ୍ସ। ନାଇଁ ନାଇଁ, ମୋ ସରିଲା ସରିଲା, ପ୍ରମିସ୍ ସରିଲା, କିଛି କରୁନି। ବାବୁରେ, ଆପଣଙ୍କ ନେଇକି ଯାଆନ୍ତୁ ପ୍ଲିଜ୍ ୟାର, ଏତେ କଷ୍ଟରେ ତୋଳୁଛି, ମନ ଖରାପ ଲାଗିବ ମୋର।
ଆଉ କେତେବେଳେ ହବ?
ସୋ ମୁଁ ଏଠି ଦେଲି ସନ୍ନ୍ୟାସୀଙ୍କୁ।
ତୁ ମୋତେ ଖରାକୁ କେମିତି ଦୁଃଖ ଯାଉଛି।
ଶାଶୁ ମମି।